ଯେବେଠୁ ହସ୍ପିଟାଲ ଏଠୁ ମଙ୍ଗଳବଜାରଠୁ ନେଇକି ସେତେ ଦୂର ଗଲା ମେନ୍ ହସ୍ପିଟାଲଟା, ବହୁତ ଲୋକ ତକଲିଫ ପାଉଛନ୍ତି। ଆୟ ଦିନ ଗୋଟେ ଗୋଟେ କେସ୍ ଆସୁଛି ସାର୍, କି ଗୋଟେ ସାମାନ୍ୟ ରୋଗୀଟେ ସେଠିକି ଗରିବ ଲୋକ ବି ହେବ, ସେ ଯଦି ଟ୍ରିଟମେଣ୍ଟ କରିବାକୁ ସେଠିକି ଯିବାର ଅଛି ବୋଲେ ତାକୁ 300 350 ଟଙ୍କା ଅଟୋ ବାଲାକୁ ଦେବାକୁ ପଡୁଛି। ତ ସେ ଗୋଟେ ଗରିବ ଲୋକଟେ କେମିତି ଟ୍ରିଟମେଣ୍ଟ ପାଇଲା? ଫ୍ରି ଟ୍ରିଟମେଣ୍ଟ ତ କିଛି ନାହିଁ। ସେ 350 ଯଦି ଗାଡ଼ିରେ ଖର୍ଚ୍ଚ କଲା ବୋଲେ କଣ ଫ୍ରି ଟ୍ରିଟମେଣ୍ଟ ହେଲା?
ଅଛି, କ'ଣ ହେଲା କହୁନ ନା, ଗୋଟେ ଜଲ୍ଦି ଆସ, ଆକ୍ସିଡେଣ୍ଟ କେସ୍ଟେ ଅଛି। ତ ମୁଁ କହିଲି, ଭାଇ, ଆପଣ କାମ କରନ୍ତୁ, ନେଇକି ଯାଆନ୍ତୁ ସେକେଣ୍ଡ ହସ୍ପିଟାଲକୁ, ମୁଁ ପହଞ୍ଚୁଛି। ତ ମୁଁ ତାଙ୍କୁ ଛାଡ଼ିକି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ ଯେତେବେଳେ ପହଞ୍ଚିଲି, ସେ ପେସେଣ୍ଟର ଅବସ୍ଥା ପୁରା ଖରାପ ଥିଲା। ସେ କାନ ମୁହଁ ସବୁଆଡ଼ୁ ବ୍ଲିଡ଼ିଂ ବ୍ଲିଡ଼ିଂ। ତ ଏଠିକା ଡକ୍ଟର ଡରିଗଲେ ପୁରା। ମୋତେ କହିଲେ, ଇମିଡ଼ିଏଟ୍ ତାଙ୍କୁ ନେଇକି ଯାଅ। ତ ମୁଁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲି, ଆଜି ଗୋଟେ ଆଶ୍ଚର୍ଯ୍ୟ କଥା, ଆମ୍ବୁଲାନ୍ସ କହୁଛି କି ମଙ୍ଗଳ ବିହାରଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ସେଟା ପ୍ରାଇଭେଟ ହସ୍ପିଟାଲ, ଆମେ ପଠେଇ ପାରିବୁ ନାହିଁ। ଏଇଟା ମୋର ଶୁଣିକି ବହୁତ ଖୁବ୍ ଖରାପ ଲାଗିଲା। ତ ମୁଁ ଲାଷ୍ଟରେ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ରିସ୍କ ନେଉଛି, ସେ ମରିଲେ ମୋ ଗାଡ଼ିରେ ମରିବ, ବଚିଲେ ମୋ ଗାଡ଼ିରେ ବଚିବ।
ପୋଲିସ ଏ ପର୍ଯ୍ୟନ୍ତ କିଛି କରିନାହାନ୍ତି କି ଆମର ଭୟ ନାହିଁ କିଛି। ଆକ୍ସିଡେଣ୍ଟ କି ମେଡ଼ିକାଲ କେସ୍, ଆମ ମେଡ଼ିକାଲ ଯିବାକୁ ଭୟ କିଛି ବି କରୁନୁ।
ବହୁତ ଡ୍ରାଇଭର ମାନେ ବହୁତ ପ୍ରତାରଣା ପାଉଥିଲେ ରାସ୍ତାଘାଟରେ, ବହୁତ ଗାଲି ଗୁଲଜ, ଟିକେ ଟିକେ କଥାରେ। ଗାଡ଼ି ବଡ଼ ଗାଡ଼ି ଯାଉଛେ, ଗୋଟେ ଧୂଲି ବି ଉଡ଼ିଗଲେ ତାଙ୍କୁ ମା ବହେନ ଶୋଧୁଥିଲେ ଡ୍ରାଇଭର ମାନକେ।
ମାନବ ସେବା ହିଁ ମାଧବ ସେବା ଶୁଣିବାକୁ କେତେ ଭଲ ଲାଗୁଛି, ହେଲେ କେତେ ଲୋକ ଏଇ ବିଷୟରେ ଜାଣୁଛନ୍ତି? ଯେଉଁମାନେ ମାନବ ସେବାରେ ଲାଗିଛନ୍ତି ତାଙ୍କୁ ଆମେ ପ୍ରାୟତଃ ଜାଣୁନି। କେଉଁ ନେତା ଗୋଟେ କଦଳୀଟିଏ ବାଣ୍ଟିଦେଲା, କିଏ ଗୋଟେ କମ୍ବଳଟେ ଘୋଡ଼େଇ ଦେଲା, ତାକୁ ନେଇ ଆମେ ବହୁତ ଚର୍ଚ୍ଚା କରୁ, ନେତା ଆଜି ଏତେ ବଡ଼ ମହାନ କାମ କରିଦେଲେ। କିନ୍ତୁ ଏମିତି କିଛି ଅଛନ୍ତି ୱାରିୟର, ଯୋଦ୍ଧା, ଯେଉଁମାନେ ପର୍ଦ୍ଦା ପଛରେ ଥାଆନ୍ତି। ଆମେ ତାଙ୍କୁ ସାଧାରଣ ଲୋକ ପରିକା ଦେଖୁ, ସାଧାରଣ କପଡ଼ା, କେବେ କେବେ ହେଇପାରେ ଆମେ ତାଙ୍କ ଉପରେ ରାଗ ବି କରିଥାଉ, କିନ୍ତୁ ତାଙ୍କର ଯେଉଁ ମହାନ କାମ ଆମେ କ'ଣ ଜାଣୁ? ଆମ ଝାରସୁଗୁଡ଼ା ଗୋଟେ ଏମିତି ମାଟି ଯୋଉଠି ଅବଶ୍ୟ ନେତା ଆମର ଇମ୍ପୋର୍ଟାଣ୍ଟ, କିନ୍ତୁ ସମାଜସେବୀ ଜନତା ଆମରି ମାଟିର ନିଜ କାମକୁ ଛାଡ଼ି ଝାରସୁଗୁଡ଼ାବାସୀଙ୍କର ସେବାରେ ଲାଗିଛନ୍ତି। ଏମିତି କିଛି ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ ପାଇଛୁ। ଆପଣ ଜାଣିଥିବେ, ଯେତେବେଳେ ରାତି ଅଧରେ ବି ଯେତେ କିଛି ଅସୁବିଧା ପଡ଼ିଲା, ଆମ୍ବୁଲାନ୍ସ କଲ୍ କଲେ ପ୍ରାୟତଃ ସେ ଆସନ୍ତିନି। କିଛି ନା କିଛି ବାହାନା ଦେଖେଇ ଦିଅନ୍ତି, ଆସୁଛୁ, ଯାଉଛୁ, ପହଞ୍ଚୁଛୁ, ଏପଟେ ଜୀବନ ପଳେଇଯାଏ। ସେ ସମୟରେ ଗୋଟେ ରୋଗୀ ହସ୍ପିଟାଲ ଯିବ କେମିତି? ତାପରେ କୌଣସି ଟ୍ୟାକ୍ସିକୁ କଲ୍ କଲେ ଟ୍ୟାକ୍ସି ବି ସବୁବେଳେ ଆଭେଲେବଲ୍ ନଥାନ୍ତି। ତାହେଲେ କ'ଣ କରିବା, ଯିବ କେମିତି ରୋଗୀ ସେଠି? ଏଇ ସମୟରେ ଡ୍ରାଇଭର ମହାସଂଘର ଦୁଇ ଭାଇ ଆଗେଇ ଆସିଛନ୍ତି। ଜଣେ ହେଉଛନ୍ତି ସୁଦୀପ ଗାଙ୍ଗୁଲି, ଆଉ ଜଣେ ହେଉଛନ୍ତି ବସନ୍ତ ଲେଙ୍କା। ୟାଙ୍କ ସହିତ ବଡ଼ ଭାଇର ଦାୟିତ୍ୱ ନେଇଛନ୍ତି ସୋନୁ ସୁନା, ଆପଣ ଜାଣିଛନ୍ତି ତାକୁ। କିନ୍ତୁ ଏ ତିନି ବ୍ୟକ୍ତିତ୍ୱ କ'ଣ କରୁଛନ୍ତି ଝାରସୁଗୁଡ଼ା, ଝାରସୁଗୁଡ଼ାରେ ତା ବିଷୟରେ ଜାଣିବା। ରାତି ଅଧରେ ଯେତେବେଳେ ଦରକାର ପଡ଼େ ଆପଣଙ୍କ ଗୋଡ଼ ପାଖରେ ଆସି ଠିଆ ହୁଅନ୍ତି, ଆପଣଙ୍କୁ ନେଇ ଡାକ୍ତରଖାନା ପହଞ୍ଚନ୍ତି। ଘରେ ସୁବିଧା ଅସୁବିଧା ଥାଉ, ଗାଡ଼ିରେ ତେଲ ଥାଉ ନଥାଉ, ଏମାନେ ହେଲେ ଆମ ଝାରସୁଗୁଡ଼ାର ଗର୍ବ ଆଉ ଗୌରବ। ଆଉ ଝାରସୁଗୁଡ଼ା ଫାଇଲରେ ସେମାନଙ୍କୁ ସ୍ୱାଗତ କରୁଛି। 21ରୁ ଆରମ୍ଭ କଲେ ଆପଣଙ୍କ ମହାସଂଘ
ସାର୍।
କେବଳ ନିଜ ପେଟ ପୋଷିବା ଛାଡ଼ି ବାକି ସବୁ କିଛି କାମ କଲେ, ପରିବାର ଚଳୁଛି କେମିତି?
ନାଇଁ ସାର୍, ପେଟ ବି ପୋଷବାର୍ ଲାଗି କାମ ବି କରୁଛୁ, ଆଉ ଯେହେତୁ ଗୋଟେ ସଂଗଠନର ଏତେ ବଡ଼ ଦାୟିତ୍ୱଟେ ଅଛି, ତାକୁ ବି ଝାରସୁଗୁଡ଼ାର ଯେହେତୁ ଆମେ ଜନମ କରମ, ଏଇଟା ହିଁ ଆମର ସବୁ କିଛି ହେ। ତ ଆଗକେ ଯାହା ବି କିଛି କରୁଛୁ, ପାଞ୍ଚ ଲୋକକେ ଯେମିତି ଭଲ ଲାଗିବା ଆମର କାର୍ଯ୍ୟରେ, ସେନ୍ତା ସେ ଚିନ୍ତା ସବୁ।
ଆଗ ଆମେ ଦେଖୁଥିଲୁ ଡ୍ରାଇଭର ଲୋକ ତ ପ୍ରାୟ ଟିକେ ଅନ୍ୟ ନଜର ଦେଖୁଥିଲେ, ରାଗୁଥିଲେ, ଇଏ କରୁଥିଲେ, କିନ୍ତୁ ଆପଣ ଆସିଲା ପରେ ଆମେ ଦେଖିଲେ ଅନେକ ସୁଧୁରି ଯାଇଛନ୍ତି।
ବହୁତ ସାର୍।
ଶୁଣିଛୁ ଆପଣ କିଛି ଶପଥ ବି କରୁଥିଲେ।
ସାର୍।
କଣ ସେ ଶପଥ ଥିଲା?
ସାର୍, ଆମର 2020ରୁ ଆପଣ ଦେଖିପାରୁଥିବେ, ତାର ପୂର୍ବରୁ ବହୁତ ଡ୍ରାଇଭର ମାନେ ବହୁତ ପ୍ରତାରଣା ପାଉଥିଲେ ରାସ୍ତାଘାଟରେ, ବହୁତ ଗାଲି ଗୁଲଜ, ଟିକେ ଟିକେ କଥାରେ। ଗାଡ଼ି ବଡ଼ ଗାଡ଼ି ଯାଉଛେ, ଗୋଟେ ଧୂଲି ବି ଉଡ଼ିଗଲେ ତାଙ୍କୁ ମା ବହେନ ଶୋଧୁଥିଲେ ଡ୍ରାଇଭର ମାନକେ। ଲେକିନ 2021ରୁ ଯୋଉ ଆମେ ଏଇ ଡ୍ରାଇଭର ମହାସଂଘ ଯୋଉ କରୋନାରୁ ଆମେ ଚାଲୁ କରିଛୁ, ଏଇ ଡ୍ରାଇଭର ମହାସଂଘ ଗୋଟେ ନେଇ ଦୁଇଟା ନେଇ ଆଜି ବୋଧେ 7 ଲାଖ କ୍ରସ୍ କଲେଣି। ଆମର ଓଡ଼ିଶାରେ ଆମର ସଂଗଠନର ମେମ୍ବର ଅଛନ୍ତି। ସମସ୍ତେ ତାଙ୍କର ପରିବର୍ତ୍ତନ ଚେଞ୍ଜ କଲେନ କି ଡ୍ରାଇଭର ପହିଲା ଯେନ୍ତା ଥିଲା, ଆଜି ପ୍ରତ୍ୟେକ ଡ୍ରାଇଭର ତାଙ୍କର କଥା ଲାଗବାର ଶୈଳୀ ବି ଚେଞ୍ଜ ହେଇଗଲାନ, ଡ୍ରାଇଭିଂ ବି ଚେଞ୍ଜ ହେଇଗଲାନ। ଆର୍ ଆକ୍ଚୁଆଲରେ ଯୋଉ ରୁଲ୍ସ ଅଛି ଗାଡ଼ି ଚଲାଲା ବେଲେ, ସେ ରୁଲ୍ସକୁ ସେମାନେ ମାନିବା ପାଇଁ ବାଧ୍ୟ ହେଇଯାଉଛନ୍ତି।
ଆମେ ଦେଖିଲୁ ଇଏ ବସନ୍ତ ଭାଇଙ୍କର I card ପରେ କଣ ଗୋଟେ ନିୟମ ଗୋଟେ ଲେଖା ହେଇଛି।
ହଁ ସାର୍।
ସେ କଣ କଣ ସବୁ ନିୟମ ଗୁଡା?
ସାର୍, କିଛିଟା 10ଟା ନିୟମ ଅଛି। ଯେନ୍ତା ଗାଡ଼ି ଚଲାଲା ବେଲେ ସବୁନୁ ଫାଷ୍ଟ ଅଛି କି ଆମେ ଆମର ଯୋଉ ମହାସଂଘରେ ଜଏନ୍ ହେବାର ପହିଲା ସେ ଶପଥ ଗୁଡ଼ା କିଛି ଅଛି ସେ ଆଇଡି କାର୍ଡ ପଛେ। ଯେନ୍ତା ହେଇଗଲା, ବର୍ଦ୍ଦି ପିନ୍ଧବାର ନିହାତି ଜରୁରୀ ହେ। ତାପରେ ସେକେଣ୍ଡରେ ଆମେ ଡ୍ରିଙ୍କ କରିକି ବିଲକୁଲ ବି ଗାଡ଼ି ଚଲାବାନି। ସେ ଶପଥଟା ଗୋଟେ ନେବା।
ହଁ ହଁ
ମୋବାଇଲ ବ୍ୟବହାର କରିବାନି। ତାପରେ 4 ନମ୍ବର ହେଲା, ଆମେ ପବ୍ଲିକ ହଉ ୟା ଆମେ ପ୍ୟାସେଞ୍ଜର ଗାଡ଼ି ବି ଥିଲୁ, ଆମର ପ୍ୟାସେଞ୍ଜର ବି ହଉ, ଆମେ ତାଙ୍କୁ ଭଗବାନ ରୂପରେ ଦେଖବା। ସେଟା ଗଲା। ତାରପରେ ପର୍ସନାଲ ଝଗଡ଼ାକୁ ଆମେ ଆଣିକି ମହାସଂଘରେ ପୁରେଇବାନି।
ବହୁତ ବଢିଆ।
ଯୋଉଟା ଡ୍ରାଇଭର ରିଲେଟେଡ କିଛି ସମସ୍ୟା ଅଛି, ସେ ଜିନିଷକୁ ଆମେ ଆଣିକି ପକେଇବା, ବାକି ଅଦର କିଛି ଜିନିଷ ସେ ରେ ପକେଇବାନି।
ସୁଦୀପ ଗାଙ୍ଗୁଲି, ବୟସ କେତେ?
ନମସ୍କାର। ସାର୍, 28 ବର୍ଷ।
ବାହାଘର ହେଲେନି?
ନାଇଁ ସାର୍।
ନାଇଁ ନା?
ନାଇଁ, ଏବେ ହେଇନି ସାର୍।
ପରିବାର ଚାଲୁଛି କେମିତି?
ସାର୍, ପରିବାର ଚାଲିଛି ବୋଲେ ସାର୍, ଇଆଡ଼େ ଆମ ସେବା ବି କରୁଛୁ, ଆଉ ପ୍ଲସ୍ ଯାହା ବି ଟାଇମ୍ ମିଳିଲା ସାର୍, ଗାଡ଼ି ବି ଚଲାଉଛୁ।
କେତେ ଖଣ୍ଡ ଗାଡ଼ି ଅଛି?
ସାର୍, ମୋ ଗୋଟେ ଗାଡ଼ି ସାର୍।
ଗୋଟେ ଗାଡ଼ି।
ଗୋଟେ ଗାଡ଼ି ସାର୍।
EMI ଲାଗିଛି?
ହଁ, EMI ଅଛି।
ଆଚ୍ଛା, ଦେଇକି ଚଳି ଯାଉଛନ୍ତି?
ହଁ ସାର୍, ଚାଲି ଯାଉଛି।
ଆଉ ଚାରି ଖଣ୍ଡ ଗାଡ଼ି କେମିତି ଆଣିବେ?
ସାର୍, ଏଇଟା ସରିଲା ପରେ।
ହଁ ହଁ ଏବେ ଯୋଉ ଆପଣ ଆରମ୍ଭ କଲେ, କଣ ନେଇକି ଆରମ୍ଭ କଲେ?
ଗାଡ଼ି EMI ସରିଲା ପରେ।
ଏବେ କେତେ ଜଣଙ୍କୁ ରେସ୍କ୍ୟୁ କଲେ? କେବେଠୁ ଆରମ୍ଭ କଲେ?
ସାର୍, ମୁଁ ଫେବୃଆରୀ 1 ତାରିଖ ଷ୍ଟାର୍ଟ କରିନ 2026ରେ। ମୁଁ ପହଲା ଆମ ସଭାପତି ଆଜ୍ଞା କହିଥିଲି। ସେ କହିଲେ, ବହୁତ ସୁନ୍ଦର ଭାଇ, ତୁମେ ଆରମ୍ଭ ଆଗକୁ ବଢ଼, ଆମେ ପଛେ ଅଛୁ। ତାଙ୍କୁ ସପୋର୍ଟ ମୁଁ ଆଗକୁ ବଢ଼ିଲି। ତ ସାର୍, 1 ତାରିଖରୁ ଏବେ ଯେ ମାସେ ଖଣ୍ଡେ ହେଇଯିବ ସାର୍, ମୁଁ 100ରୁ ଉପରକୁ ମୁଁ ଇଏ କଲିନ, ହେଲ୍ପ କଲିନ। ସେ ପୋଲିସ ବାଲା ହଉ, ଚାହେ ସିଭିଲିୟନ୍ସ ହଉ, ଚାହେ RPF ହଉ।
ଆଜି ଆମେ ଶୁଣିଲୁ ଆପଣଙ୍କ ପେସେଣ୍ଟକୁ ନେଇକି ଯାଇଥିଲେ, ଡେଥ୍ ହେଇଗଲା, ଆପଣଙ୍କ ମନରେ ଭାରି କୋହ ଥିଲା।
ହଁ ସାର୍।
କଣ ଘଟିଲା ଆଜି ଘଟଣା?
ସାର୍, ଘଟିଲା ବେଲେ ସାର୍, ମୁଁ ଆଜି ସକାଳୁ ଯେତେବେଳେ ସେବାରେ ଯାଇଥିଲି, ତ ମୁଁ 11ଟା ବେଳେ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ଗୋଟେ ଭାଇର ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ନେଇକି ମୁଁ ଯାଉଥିଲି ଆମ କଟାପାଲିକୁ। ତ ମୋତେ ଇଆଡ଼ୁ କଲ୍ କଲେ ଭାଇମାନେ, ଆମ କଲ୍ କଲେ କି ଭାଇ, କୋଉଠି ଅଛ? ମୁଁ କହିଲି, ଭାଇ, ମୁଁ ତ ଫିଲହାଲ ସେବାରେ ଅଛି, କ'ଣ ହେଲା କହୁନ? ନା, ଗୋଟେ ଜଲ୍ଦି ଆସ, ଆକ୍ସିଡେଣ୍ଟ କେସ୍ଟେ ଅଛି। ତ ମୁଁ କହିଲି, ଭାଇ, ଆପଣ କାମ କରନ୍ତୁ, ନେଇକି ଯାଆନ୍ତୁ ସେକେଣ୍ଡ ହସ୍ପିଟାଲକୁ, ମୁଁ ପହଞ୍ଚୁଛି। ତ ମୁଁ ତାଙ୍କୁ ଛାଡ଼ିକି ମୋ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ ଯେତେବେଳେ ପହଞ୍ଚିଲି, ସେ ପେସେଣ୍ଟର ଅବସ୍ଥା ପୁରା ଖରାପ ଥିଲା। ସେ କାନ ମୁହଁ ସବୁଆଡ଼ୁ ବ୍ଲିଡ଼ିଂ ବ୍ଲିଡ଼ିଂ। ତ ଏଠିକା ଡକ୍ଟର ଡରିଗଲେ ପୁରା। ମୋତେ କହିଲେ, ଇମିଡ଼ିଏଟ୍ ନେଇକି ଯାଅ। ତ ମୁଁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲି, ଆଜି ଗୋଟେ ଆଶ୍ଚର୍ଯ୍ୟ କଥା, ଆମ୍ବୁଲାନ୍ସ କହୁଛି କି ମଙ୍ଗଳ ଏଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ସେଟା ପ୍ରାଇଭେଟ ହସ୍ପିଟାଲ, ଆମେ ପଠେଇ ପାରିବୁ ନାହିଁ। ଏଇଟା ମୋର ଶୁଣିକି ବହୁତ ବହୁତ ଖରାପ ଲାଗିଲା। ତ ମୁଁ ଲାଷ୍ଟରେ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ରିସ୍କ ନେଉଛି, ସେ ମରିଲେ ମୋ ଗାଡ଼ିରେ ମରିବ, ବଚିଲେ ମୋ ଗାଡ଼ିରେ ବଚିବ। ତ ମୁଁ ମୋ ଗାଡ଼ି ତାକୁ ଯେମିତି ସେମିତି ଲୋଡ୍ କଲି। ମୋ ସାଙ୍ଗରେ ଥିଲା ଆମ ବ୍ଲକ ସମ୍ପାଦକ ଭାଇ ପଞ୍ଚାନନ ବିଭାଗ। ଆମେ ଦୁଇଟା ତାଙ୍କୁ ଯେମିତି ସେମିତି ଲୋଡ୍ ଫୋଡ୍ କରିକି ତାକୁ ମୁଁ ଗଲି। ଆଉ ସେଇଠି ତ ସେ ଫିଲହାଲ ଅକ୍ସିଜେନ ଲାଗିଲା, ତାକୁ ତାଙ୍କୁ ବୁର୍ଲା ରେଫର କରିଦେଲେ। ଆଉ ପଛେ ଖବର ମିଳିଲା କି ସେ ଖରାପ ହେଇଗଲା କହୁଛନ୍ତି। ତ ସତ କି ମିଛ ତ ମୁଁ କହିପାରିବିନି ସାର୍।
ନାଇଁ, ଯୋଉ ଆପଣ ନେଇକି ଯାଉଛନ୍ତି ରୋଗୀମାନଙ୍କୁ, ଆପଣ ଭଡ଼ା ବି ତ ମାର ଖାଇଯାଉଥିବ?
ହଁ।
ରୋଜଗାର ବି ଯାଉଥିବ ସାର୍ ପରିବାର, ତଥାପି କରୁଛନ୍ତି?
ହଁ, କରୁଛନ୍ତି ସାର୍।
ଲାଭ କଣ ପାଉଛନ୍ତି?
ସାର୍, ଲାଭ ସମାଜ ସେବା ସାର୍, ସମାଜ ସେବା, ଭଗବାନଙ୍କ ଆଶୀର୍ବାଦରେ, ଆପଣଙ୍କର ଦେଖି ଆଶୀର୍ବାଦରେ ସାର୍। ଝାରସୁଗୁଡ଼ାରେ ଆର ସରକାର ଥିଲା ବେଳେ ବି ଆମ୍ବୁଲାନ୍ସ ଅସୁବିଧା ଥିଲା, ଏବେ ସରକାର ବି ଅସୁବିଧା ଅଛି।
ସରକାର ବଦଳୁ, କିନ୍ତୁ ଇଏ ଯାହା ସ୍ଥିତି ତାହା କେବେ ବଦଳ
ନାଇଁ ସାର୍, ନାଇଁ। ଆଉ ଗୋଟେ କଥା ସାର୍, ଦେଖିଲି ମୁଁ ଗରିବ ଦୁଃଖ ସାର୍, 300 ଟଙ୍କା ଯେମିତି ଆମ ସୋନୁ ଭାଇ କହିଲେ, ଆମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ହସ୍ପିଟାଲ ନୁ ସେଠୁ 400 ଟଙ୍କା ସାର୍ ଭଡ଼ା ଦଉଛି ରିଜର୍ଭ। ଆଉ ଗୋଟେ ନର୍ମାଲ ଘର ଗୋଟେ ବୁଢ଼ା ବୁଢ଼ୀ ଲୋକ 400 କୋଉଠୁ ଆଣିବେ ସାର୍? ତ ମୁଁ ବାହାରିଲି ସାର୍ ସେବା ନେଇକି। ସୋମବାର ଦିନ ସକାଳ 8ରୁ ସନ୍ଧ୍ୟା 6 ପୁରା ଫ୍ରି ସେବା, ଆଉ ବାକି ଦିନ ସାର୍ 2 ଘଣ୍ଟା ଲେଖା ସାର୍ ମୁଁ ଫ୍ରି ଦଉଛି ସାର୍।
ନାଇଁ, ଯୋଉ ଆପଣ ଯାଉଛନ୍ତି ସେଠି ତେଲ ତ ଖର୍ଚ୍ଚ ହଉଛି?
ହଁ, ଖର୍ଚ୍ଚ ହଉଛି ସାର୍। ଆମ ୟୁନିୟନ ଭାଇମାନେ ସାର୍, ଗାଡ଼ିରେ ଯୋଉ ବ୍ୟାନର ଅଛି ମୋର, ସେ ବ୍ୟାନର ମୋବାଇଲ ନମ୍ବର ଦିଆଯାଇଛି।
କେମିତି ଆପଣ କଣ୍ଟାକ୍ଟ କେମିତି କରୁଛନ୍ତି?
ସେ ନମ୍ବର କଲ୍ କଲେ ମୁଁ ସାର୍ ଘରକୁ ଯାଇକି ଆଣୁଛି ସାର୍।
ଘରୁ ଯାଇକି?
ହଁ ସାର୍।
ବସନ୍ତ ଭାଇ, ଆପଣଙ୍କୁ ଆମେ ଦେଖିଲୁ, ଆପଣ ବି ସେଇ ସେବା ଲାଗିଛନ୍ତି। ଆପଣ ଏଇ ପିଲା ଛୁଆ ସମସ୍ତେ ଘରେ ଥିବେ?
ସବୁ ଅଛନ୍ତି ଆଜ୍ଞା।
ଘରେ ଗାଳି ଦିଅନ୍ତି କି?
ନାଇଁ ଆଜ୍ଞା।
ନାଇଁ, ରୋଜଗାର ଛାଡିକି କଣ କାମ?
ନାଇଁ, ରୋଜଗାର ଆଜ୍ଞା ମୋର ସକାଳୁ 9-10 ପର୍ଯ୍ୟନ୍ତ, ରାତି 10 ପର୍ଯ୍ୟନ୍ତ ହେଉଛି ରୋଜଗାର। ତାପରେ 10 ପରେ ମୋର ସେବା ଚାଲୁଛି।
ରାତିରେ?
ରାତି ମୋର ଏମର୍ଜେନ୍ସି କଲ୍ ଆଜ୍ଞା।
Emergency?
ହଁ, ଏମର୍ଜେନ୍ସି କଲ୍ ଆସିଲେ ମୁଁ ଯିବି। ଯେକୌଣସି ମେଡ଼ିକାଲ ହଉ, ଆକ୍ସିଡେଣ୍ଟ ହଉ, ଆମର BTM ବାଇପାସରୁ ଯେଉଁ ଜାଗାରେ ହେଲେ ବି କି ଏମର୍ଜେନ୍ସି ଫୋନ୍ ଆସିଲା ଆମେ ଯିବୁ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଯେକୌଣସି ଏମର୍ଜେନ୍ସି ମେଡ଼ିକାଲ ହଉ କି ଆକ୍ସିଡେଣ୍ଟ ହଉ, ଯେକୌଣସି ଯଦି ଫୋନ୍ ଆସିଲା ତୁରନ୍ତ ପହଞ୍ଚିବ।
ନାଇଁ, ଭିତରେ ଏମିତି ହଉନି କି ଯେମିତି ଆପଣ ଗଲା ମାନେ କିଛି କେସ୍ ଫେସ୍ ରେ ଫସିବା, ଏସବୁର ଡର ନାହିଁ?
ନାଇଁ ଆଜ୍ଞା।
ନାଇଁ?
ନାଇଁ। ଏଥିରେ ପୋଲିସ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି କି ଆମର ଭୟ ନାହିଁ କିଛି।
ପୋଲିସ cooperate କରେ?
ଆକ୍ସିଡେଣ୍ଟ କି ମେଡ଼ିକାଲ କେସ୍, ଆମେ ମେଡ଼ିକାଲ ଯାଉ, ଭୟ କିଛି ବି କରୁନୁ। ନାଇଁ।
ନାଇଁ, ଆମେ ଦେଖୁଛୁ ଆପଣଙ୍କ ବୟସ ଟିକେ ଅଧିକ ଅଛି ବି।
ହଁ।
ରାତିରେ ଉଠିକି ଆସିଲା ବେଳେ ଆଉ କିଛି ପ୍ରୋବ୍ଲେମ ହଉନି?
ନାଇଁ, କିଛି ନାହିଁ ଆଜ୍ଞା।
ହଁ, କାରଣ ସୁଦୀପ ତ ଯିଏ ଭେଣ୍ଡିଆ ପିଲା, ତାଙ୍କର ଚଳିବ।
ନାଇଁ, କିଛି ନାହିଁ। ଆମର ହେଇଗଲା ମୋ 10-12 ବର୍ଷ ହେଇଗଲା ବିଟିଏମ୍ରେ, ସବୁଦିନେ ରାତି ମେଡିକାଲ କେସ୍ ଆଉ ଆକ୍ସିଡେଣ୍ଟ କେସ୍ ସବୁଦିନେ ମୋର କାମ ଚାଲିଛି।
କେମିତି କଣ୍ଟାକ୍ଟ କରନ୍ତି ଲୋକ ଆପଣଙ୍କୁ?
ଫୋନ୍ ଦ୍ୱାରା ଆଜ୍ଞା।
ଫୋନ ଦ୍ୱାରା କଣ୍ଟାକ୍ଟ?
ହଁ, ଫୋନ୍ କଣ୍ଟାକ୍ଟ।
ନିଜ ଭଡ଼ା ଛାଡ଼ିକି ବି ଲୋକଙ୍କ ସେବାରେ ଲାଗିଛନ୍ତି। କାହିଁକି ଲାଗିଛନ୍ତି? ସେବା କଲେ ଗୋଟେ ଖୁସି ଲାଗେ ତାଙ୍କୁ। କିନ୍ତୁ ଆମର କିଛି କର୍ତ୍ତବ୍ୟ ନୁହଁ? ଯେତେବେଳେ ଏଇ ଭାଇମାନଙ୍କୁ ଆମେ କିଛି କାମ ପାଇଁ ଡାକି ଦଉ, ମାନେ ପହଞ୍ଚି ଯାଆନ୍ତି। ଯଦି ମୁଁ ସକ୍ଷମ, ଯଦି ମୋ ପାଖରେ ଘରେ ଗାଡ଼ି ଅଛି, ମୁଁ ନିଜେ ଚାହିଁକି ନେଇପାରିବି। ଯଦି ମୁଁ ସକ୍ଷମ ନୁହଁ, ତାହେଲେ ସିନା ସାହାଯ୍ୟ ମାଗିବି। ଆମେ ଦେଖିଛୁ କିଛି ଜାଗାରେ ଗାଡ଼ି ବି ଅଛି, ତାଙ୍କ ଘରେ ଗାଡ଼ି ବି ଥାଏ, କିନ୍ତୁ ଡାକି ଦିଅନ୍ତି ନା, ଫ୍ରି ସେବା। ଫ୍ରି ଅର୍ଥ କ'ଣ ଆପଣ ବୁଝୁଛନ୍ତି? ସେ ଲୋକଟା ଫ୍ରି ଅଛି ନା ତା ସମୟ ଫ୍ରି ନା ତା ଜୀବନ ଫ୍ରି? ଯଦି ସେ ଆମ ପାଇଁ କିଛି ସେବା କରୁଛନ୍ତି, ଆମର ବି କର୍ତ୍ତବ୍ୟ ବନୁଛି। ଏଇ କର୍ତ୍ତବ୍ୟ ଆମେ ନ କଲେ ଆଗକୁ ଏଇ ଭାଇମାନଙ୍କର ମନୋବଳ ବଢ଼ିବ କେମିତି? କାରଣ ତାଙ୍କୁ ରାଜନୀତି କରିବାର ନାହିଁ, ତାଙ୍କୁ ଦେଖିଲେ ଲାଗୁନି ସେ ରାଜନୀତି କରିବେ, କାରଣ ଇଏ ହେଉଛି କୋଟି କୋଟି ଟଙ୍କାର ବେପାର। ଆଉ ସୋନୁ ଭାଇ କଥା କହି ହଉନି, ଆକୁ ବୋଧେ ତାଙ୍କ ସଂଗଠନ ରାଜନୀତି କରିପାରେ ଯାହା ଲାଗୁଛି। ଦିଲ୍ଲୀ, ସରି, ଭୁବନେଶ୍ୱର ସ୍ତରରେ ମୁଁ କହୁଛି, ଝାରସୁଗୁଡ଼ା ସ୍ତରରେ କହୁନି। କିନ୍ତୁ ନିଶ୍ଚୟ ପକ୍ଷେ ଆମର କର୍ତ୍ତବ୍ୟ ବନୁଛି ଆମେ ଏଇମାନଙ୍କୁ ଏନକରେଜ କରିବା। ଏଇ ଯୋଉ ଡ୍ରାଇଭରଙ୍କ ଯୋଗୁଁ ଆମେ ରାସ୍ତାରେ ଭଲ ଯାଇପାରୁଛୁ, ଠିକ ସମୟରେ ଘରକୁ ପହଞ୍ଚି ପାରୁଛୁ। ଯଦି ଏମାନେ ଆମ ପାଇଁ ଏତେ କରୁଛନ୍ତି, ଆମର କିଛି କର୍ତ୍ତବ୍ୟ ଅଛି? କିଛି ନାହିଁ, ଖାଲି ରେସପେକ୍ଟ ଦେବା ତାଙ୍କ କର୍ତ୍ତବ୍ୟକୁ ଆମେ ଟିକେ ରେସପେକ୍ଟ ଦେବା, ଏତିକି। ଅଧିକ କିଛି ମଧ୍ୟ ସେ ଚାହାନ୍ତି। ତ ଝାରସୁଗୁଡ଼ା ଫାଇଲ୍ ପଡକାଷ୍ଟର ଲକ୍ଷ୍ୟ ଏଇଟା ଥିଲା, ଆମେ ଚାହୁଁଥିଲୁ ଝାରସୁଗୁଡ଼ାର ସେ ୱାରିୟରମାନଙ୍କୁ ସାମ୍ନାକୁ ଆଣିବୁ। ଆଜି ଆମର ସୌଭାଗ୍ୟ, ଆମ ସହିତ ଦୁଇ ଦୁଇ ଜଣ ଅନଟୋଲ୍ଡ ୱାରିୟର, ଗୁମନାମ ଯୋଦ୍ଧା ଆମ ସହିତ ଅଛନ୍ତି। ଆମେ ଝାରସୁଗୁଡ଼ା ଫାଇଲ୍ ତରଫରୁ ତାଙ୍କୁ ସମ୍ମାନିତ କରିବୁ ଆଉ ଭଲ ପାଇବାର ପ୍ରତୀକ କିଛି ଦେଇକି ଏଇ ମଞ୍ଚରୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ, ଆଶୀର୍ବାଦ ଦେବୁ କି ଆଗକୁ ଏମିତି ବଢ଼ନ୍ତୁ, ଲୋକର ସେବା କରନ୍ତୁ। ଏଇଟା ଆପଣ ଦିଅନ୍ତୁ ସୁଦୀପକୁ। ସୁଦୀପ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲୋକଙ୍କ ପାଇଁ ଏମିତି ସେବା କରନ୍ତୁ, କରୁଥାନ୍ତୁ। ଯେତେବେଳେ ଆପଣ ଯାହା ସାହାଯ୍ୟ ଦରକାର, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ନିଶ୍ଚୟ ସାର୍, ନିଶ୍ଚୟ।
ଆଉ ରହିଲା ଆମର ବସନ୍ତ କୁମାର ଲେଙ୍କା ଭାଇ। ଭାଇକୁ ଆମେ ଗୋଟେ ଆମ ଇଏ ଗୋଟେ ଟ୍ରଫି ଦେଇକି। ବସନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଲୋକ ସେବା କରିଥାନ୍ତୁ, ଆପଣଙ୍କ ସେବା ଆମ ଝାରସୁଗୁଡ଼ା ଆସି ପାଆନ୍ତୁ, କାରଣ ସେବା ବାସେ।